ରୁଦ୍ରାକ୍ଷ ଗଛ ଆମେ ପାଇଲୁ। ଦେଖନ୍ତୁ, ଏଇଟା ରୁଦ୍ରାକ୍ଷ ଗଛ। ଆଉ ଏଇଟା ଦେଖନ୍ତୁ ରୁଦ୍ରାକ୍ଷ ଏଇଟା। ଆଉ ଏଇଟା ବର୍ତ୍ତମାନ ଏଇଟା କ'ଣ କଞ୍ଚା ଅଛି, ଆକୁ ଶୁଖେଇଲେ କଳା ହବ।
ରୁଦ୍ରାକ୍ଷ ଯୋଉ ହଁ, କଳା ହେଲା ପରେ ଯୋଉ ଇଏଟା ବାହାରେ, ସେଇଟା ସେମିତି କଞ୍ଚାରେ ପୁରା ଖଦଡ଼ା ଖଦଡ଼ା।
ଏଇଟା କଞ୍ଚା ଅଛି।
କୋଉଠି ବି ଏମିତିଆ ଜାଗା ବି କୋଉଠି ନାହିଁ। ଦେଖନ୍ତୁ ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଭିତରେ ରୁଦ୍ରାକ୍ଷ ମାଳି ଯୋଉ ଗଳାନ୍ତି, ସେଇଟା ସବୁ ଅଛି। ଆମର ଏବେ ଚଢ଼ିଛି ରୁଦ୍ରାକ୍ଷ ମାଳି ଦିଟା ନବ ଶୁଖିଲା ଯୋଉ ଇଏ ହେଇଛି, ସେଇଟା ସବୁ କଳା କଳା।
ଶୁଖେଇଲେ ଏଇଟା ଛଡ଼ି ଯାଉଛି।
ଦେଖନ୍ତୁ କେମିତି ପୁରା ଦେଖାଯାଉଛି।
ଏମିତିଆ ହେଇଯାଇଛି।
ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣମାନେ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ସକାଳ ହେଇଗଲାଣି 8ଟା, ଆଉ 8ଟାରୁ ଆଜି ଭିଡ଼ିଓଟା ଆରମ୍ଭ ହେଉଛି। ବିଲରୁ ଦେଖନ୍ତୁ କେମିତି ଦେଖାଯାଉଛି ପୁରା ଏଠି ସକାଳ ପାଗ। ଆଙ୍କ ଏପଟେ ଖୋର୍ଦ୍ଧା ପଟେ ମୁଁ ଆସିକି ଅଛି। ଆଉ ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ଏଇ ଆମର ଚାଲିଛନ୍ତି, ପୁରା କୁହୁଡ଼ି ଟିକେ ଟିକେ ପଡ଼ିଛି। ଗୋଟେ କୁଡ଼ିଆ ଘର ହେଇଛି। ଆଉ ଆମେ ଟିକେ ଯାଉଛୁ ପୋଖରୀକି ଟିକେ ଗାଧୁଆ ପାଧୁଆ କରିବାକୁ। ଆଉ ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିପାରିବେ। ଆଉ ଆଜି ଯିବୁ ଭଲ ଭଲ ଜାଗା ଟିକେ ବୁଲିବାକୁ ଯିବୁ। ଏ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଆଜି ପୁରାପୁରି। ଆଉ ଯେ ଜାଗାଟା ପୁରା କେମିତି ହେଇଛି, ଗୋଟେ ଗୋଟେ ବିଲ ମଝିରେ ଗୋଟେ ଗୋଟେ ତାଳ ଗଛ।
ବର୍ତ୍ତମାନ ଆମେ ଆସିଛୁ ସକାଳୁ ସକାଳୁ ତ ଯାହା କରନ୍ତି ନିତ୍ୟକର୍ମ ଆଇଛୁ କରିବାକୁ। ଦେଖନ୍ତୁ ଏଠି ଚୁଆ।
ଏଇଟା ଦେଖନ୍ତୁ, ତାଙ୍କର ଚୁଆ ଗୋଟେ କହୁଛନ୍ତି।
ଏଟାକୁ ଆମେ ଚୁଆ କହୁ।
ନେ କୁହ ଏଇଟା ନା?
ନା, ଚୁଆ, ଚୁଆ କୁହାଯାଏ।
ଚୁଆ ମାନେ କ'ଣ?
ଚୁଆ ହେଲେ ଏଠି ଛୋଟିଆ ଜାଗା ହେଇଥିବ, ତାକୁ ଚୁଆ କୁହାଯାଏ।
ହଁ, ଛୋଟିଆ ଜାଗାରେ ପାଣି ଥିବ। ହଁ।
ଆଉ ଟିକେ ଛୋଟ ହେଲେ ଏଟାକୁ କୂଅ କହିବେ। ଆଉ ଏମିତି ସବୁ ବିଲ ମାନଙ୍କରେ
ଆମେ ଏଇଠି ପଳେଇ ଆସିଛୁ ଟିକେ। ଏଇଠି ଦେଖନ୍ତୁ ଚାରିଆଡ଼େ ପୁରା କେମିତି ଦେଖାଯାଉଛି ପୁରା ଚାରିଆଡ଼େ।
ଆଉ ବିଲ ମାନଙ୍କର ସବୁ ଏମିତି ଗୋଟେ ଗୋଟେ ଜାଗାରେ ଥାଏ ଚୁଆ ଭଳିଆ, ଚୁଆ କହନ୍ତି। ଆଉ ଆଜି ଆମର ବର୍ତ୍ତମାନ ଗାଧେଇ ପାଧେଇକି ନିତ୍ୟକର୍ମ ସାରିକି ଆଜି ସକାଳୁ ସକାଳୁ ଯିବା ମହାଦେବ ମନ୍ଦିରକୁ। ସେଟା ଦର୍ଶନ କରିବା, ଦେଖିବା କେମିତି କ'ଣ ମହାଦେବ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ପୁଣି ଅଛି ପ୍ଲାନିଂ, ହନୁମାନ ପାଖକୁ ଯିବା, ଯଦି ହେଲା ଟାଇମ୍ ହେଲା ଯିବୁ, ନହେଲେ ନାହିଁ ଆପଣ ଯାହା ହେଲେ ଦେଖିବୁ। ଆଉ ଆଜି ଦିନ ଯାକ ରହନ୍ତୁ ଆମ ସହିତ ଲାଗିକି। ଆଉ ହେଲା ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହେବ, ମଜାମସ୍ତି ହେବ।
ହଉ।
ରହୁଛି, ବାଏ।
ଚାଲନ୍ତୁ ଆମ କାମ ସବୁ ସାରିଦିଅନ୍ତୁ, ତାପରେ ଆଗକୁ ଆଗକୁ କ'ଣ ଅଛି ଆମେ ଦେଖୁଛୁ। କିନ୍ତୁ ଆମେ ଦାନ୍ତ କାଠି ହେରିକା କିଛି ତ ଆଣିନୁ, ଆଉ ଯୋଉ ବ୍ରସ୍ ହେରିକା ଆମର ଏଇ ଗଛରୁ ଦାନ୍ତ କାଠି ଭଙ୍ଗା ହବ।
କୁଣିଆ ଘର ଆଇଛୁ, କୁଣିଆ ଘର। ତ ଡାଳ ପତ୍ର ଘଷିବାକୁ ପଡ଼ିବ। ବ୍ରସ୍ ଫ୍ରସ୍ ଆମର ଆଗରୁ ଘଷୁଥିଲେ ଆଉ ସକାଳୁ
ନାଇଁ, ଏଇଥିରେ ସବୁ ଆଗରୁ ଘଷୁଥିଲେ ନା? ଦାନ୍ତ ଦାନ୍ତ କିଛି ହଉନଥିଲା, କିଛି ନାହିଁ ନା ନାଇଁ?
ଏବେ ବ୍ରସ୍ ଫ୍ରସ୍ ଘଷୁନଥିଲେ।
ଏଇଟା କୋଉ ଗଛ?
ଏଟା ସବୁ ମାନେ ବେଗୁନିଆ ଦାନ୍ତ କୁହନ୍ତି।
ବେଗୁନିଆ
ବେଗୁନିଆ ଦାନ୍ତ କାଠି। ତାକୁ ସବୁ ଘଷିଲେ କଣ ରୋଗ ଫୋଗ ସେତେ ହବନି। ଲିମ୍ବ ଦାନ୍ତ କାଠି ଘଷିବ। ସକାଳୁ ସକାଳୁ ଲିମ୍ବ ଦାନ୍ତରେ ଘଷିବ।
ଆମ ଦାନ୍ତ ଗୁରା, ମୋ ଦାନ୍ତ ଗୁରା ସବୁ ମାନେ ଥଣ୍ଡା ବସିଲା ହେଇଯାଉଛି ସବୁ ଏବେ ସବୁ। ନହେଲେ ଆଗରୁ ସବୁ କ'ଣ ତାଙ୍କ ଦାନ୍ତ ତ ପୁରା ଶକ୍ତ ପୁରା, ଏପର୍ଯ୍ୟନ୍ତ ବି ତାଙ୍କ ଦାନ୍ତ ବୁଢା ବୁଢୀଙ୍କର ଭାଙ୍ଗିନି।
ଆମେ ସେଥିରେ ସବୁ ଲିମ୍ବ ଦାନ୍ତରେ ଉଠୁଥିଲୁ ଆଉ ବେଗୁନିଆ ଦାନ୍ତ କାଠି ଘଷୁଥିଲୁ। ବ୍ରସ୍ ଫ୍ରସ୍ ଏବେ ସବୁ ହେଇଗଲାଣି। ଆଉ ସେତେ ମଡର୍ନ ଯୁଗର ସବୁ ଆମେ ଇଏ ହେଇଗଲୁ।
ନହେଲେ ସବୁ ଦାନ୍ତ କାଠିରେ ବଢିଆ। ଆଉ ନା ଆମର ଏଇଥିରେ ଏବେ ଘଷା ହବ ଆଉ।
ଏଇ ବେଗୁନିଆ ଦାନ୍ତ କାଠି କାହାର ଅଛି କହିବ, କିଏ କିଏ ଘଷୁଛ କମେଣ୍ଟରେ ଜଣେଇବ।
ହୁଁ ହୁଁ
ଆମର ଦେଖନ୍ତୁ ବେଗୁନିଆ ପୁରା ଅଛି, ଏଠି ଅଛି। ବିଲ ମାନଙ୍କର ସବୁ ପ୍ରାୟ ପ୍ରାୟ ଗୋଟେ ଗୋଟେ ଜାଗାରେ ରହେ। ବିଲ ମାନଙ୍କର ପ୍ରାୟତଃ ଗୋଟେ ଦେଖନ୍ତୁ ସେଠି ଅଛି, ସେଠି ଅଛି।
ଏଇ ସବୁ ଅଛି ଆଉ ସେପଟେ ସବୁ ଆଉ।
ଆମ ତାକୁ ବେଗୁନିଆ କୁହାଯାଏ, ତମର କ'ଣ କୁହନ୍ତି କହିବ।
ଆଉ ମୋ ପାଇଁ ଗୋଟେ ଭାଙ୍ଗି।
ପତ୍ର ଦେଖି ଦେଇଥାନ୍ତୁ।
ଏଇ ପତ୍ର ଦେଖନ୍ତୁ, ଏଇ ଗଛ ଗୁରା ଯୋଉଟା ଆଣିବେ ଆଣେ। ସକାଳୁ ସକାଳୁ ପୁରା ପୁରା ମସ୍ତ ଲାଗୁଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ଆମର ଦୃଶ୍ୟ ପୁରା କେମିତି, ବିଲ ଆଡ଼େ ଆମେ ଆସିଛୁ। ଦେଖନ୍ତୁ ଦୃଶ୍ୟ, ବିଲର ଦୃଶ୍ୟ ପୁରା କେମିତି। ଏଠି ନା ଚୁଆଟା ଅଛି ଏଠି ନା ଦେଖନ୍ତୁ। ଏ ଚୁଆ ଭିତରେ ଯାହାହେଲେ ପ୍ରବଳ ମାଛ ଥିବେ। ଆଉ ସିଆଡ଼େ ଦେଖନ୍ତୁ, ଏଠି ଗାଡ଼ି ଫଟୋରେ ଯାଉଛି, ରାସ୍ତାରେ ସବୁ ଗାଡ଼ି ଯାଉଛି। ଜୁମ୍ କରି ଦେଖନ୍ତୁ, ଗୋଟେ ବଡ଼ ଗାଡ଼ିଟେ ଯାଉଛି, ଇଆଡ଼େ ଗୋଟେ ଗାଡ଼ିଟେ ଯାଉଛି। ଏ ଗୋମାତା ଆସିଗଲା ଆମର, ସକାଳୁ ସକାଳୁ ଗୋମାତା ଆସିଗଲା ଆମର ଏଠିକି। ଏଇ ଯେ କଲରା ଲାଗିଛି, ଏ ୱାଓ, କଲରା ହେଇଛି। ଦେଖନ୍ତୁ ଏଠି କଲରା ହେଇଛି। ମାନେ ଦେଖନ୍ତୁ ନଈକୂଳ ମାନେ ପୋଖରୀ ପାଖରେ କିନା ଲଗେଇଛନ୍ତି, କଲରା ଗଛ ଲଗେଇଛନ୍ତି। କଲରା ହେଇଛି, କେତେ ହେଇଛି ଦେଖନ୍ତୁ। ଏ ଭିତରେ ହେଇଛି ଏଠି। ଏଇଠି ଦେଖନ୍ତୁ କେତେ କଲରା ହେଇଛି, କଷି ବି କେତେ ହେଇଛି, କଷି ପୁରା ହେଇଛି ଏଇଠି ଦେଖନ୍ତୁ, କଷି କଲରା ବି ହେଇଛି। ଆଉ ଏଇଠି ଦେଖନ୍ତୁ ବଡ଼ ବଡ଼ ହେଇଛି, ଏ ବଡ଼ କଲରା ହେଇଛି। ଆଉ ଇଆଡ଼େ ଦେଖନ୍ତୁ ଆମର ଏଠି କଲରା ଦେଖନ୍ତୁ, ବାବାରେ କେତେ କଲରା, ଏ କେତେ କଲରା ହେଇଛି ଏଠି, କେତେ କଲରା, ଖାଲିରେ ଖାଲି କଲରା, ଏ ଖାଲି କଲରା ଦେଖନ୍ତୁ, ଖାଲି କଲରା ସବୁଆଡ଼େ, ଖାଲି ଖାଲି ପିତା। ଏ ବହୁତ ଲମ୍ବା ଲମ୍ବା ଦେଖନ୍ତୁ, ଏମିତି କେତେ ଲମ୍ବା କଲରା ଦେଖନ୍ତୁ, କେଡ଼େ କେଡ଼େ ଲମ୍ବା ହେଇଛି କଲରା, ଦେଶୀ କଲରା ନା କ'ଣ କେଜାଣି ଏରା, ଏତେ ଲମ୍ବା ହେଇଛି ପୁରା। କଲରା ଲଗେଇ ଦେଇଛି କିଏ ନଈ ଦାଢ଼ରେ କିନା, ପୁରା ପାଖରେ କିନା। ଓ ମସ୍ତ ହେଇଛି। ତାପରେ ନଈ ଦାଢ଼ରେ କଲରା ମାଙ୍କଡ଼ ଖାଉଛନ୍ତି ନାଇଁ କେଜାଣି, ପିତା ଖାଇବେନି ବୋଧେ, ସେଥିପାଇଁ ଲଗେଇ ଦେଇଛନ୍ତି ବୋଧେ। କାରଣ ଏଠି କେହି ଜଗିବା ପାଇଁ ସିଷ୍ଟମ୍ କିଛି ନାହିଁ। ଯଦି କିଏ ଆସୁଥିବେ, ରହୁଥିବେ, କ'ଣ ଖରାବେଳେ ରହୁଥିବେ, କ'ଣ କରୁଥିବେ। କାରଣ ଯଆଡ଼େ ଯେହେତୁ ଆମର ଫସଲ ଫସଲ ସିଆଡ଼େ ଦେଖନ୍ତୁ, ଏଠି କରିଛନ୍ତି କେତେ କ'ଣ ଏଠି ବାଡ଼ିଆ ଟାଇପ୍ର ନା କ'ଣ ଏଇଟା କରିଛନ୍ତି ଆମ୍ବ ଗଛ। ଆଉ ଏଥର ଦେଖନ୍ତୁ କେତେ ବଉଳ ଆଇଛି ଗଛରେ, ଆମ୍ବ ଗଛ ମାନଙ୍କରେ କେତେ ସବୁ ବଉଳ ଆଇଛି। ଆଉ ଏଥରକ ଆମ୍ବ ପୁରା ମସ୍ତ ହବ ପୁରା, ଆଉ ପୁରା ଗଛ ଗଛ ଭରା ଭରା ହେଇଯାଇଛି। ଆଉ ଇଆଡ଼େ ସବୁ ଲାଗିଥିଲା କଲରା, ଏଇଠି ଭଣ୍ଡା ଗଛ ବି ଲାଗିଛି ନା କ'ଣ ସେଇଟା, ଏଇଟା ତ ଭଣ୍ଡା ଗଛ ଦେଖାଯାଉଛି। ଆଉ ସବୁ କଲରା ହିଁ ଲଗେଇଛନ୍ତି, ଆଉ କିଛି ନାହିଁ, ସବୁ କଲରା ହିଁ ଲାଗିଛି ଇଆଡ଼େ। ଆଉ କଲରା ଖାଲି କରିଛନ୍ତି, କିଏ କରିଦେଇଛି ଏମିତି ଲଗେଇ ଦେଇଛନ୍ତି ଗଛ ବୋଧେ ଚାରିଆଡ଼େ ପୁରା, ମାନେ ଚାରିଆଡ଼େ ତ ନୁହଁ, ଏମିତି ଲଗେଇ ଦେଇଛନ୍ତି ସାଇଡ଼୍ରେ କିନା। ଆଉ କଲରା ମାଙ୍କଡ଼ ବୋଧେ ଖାଉଛନ୍ତି ନା ନାହିଁ କି ଜାଣି, ସେଥିପାଇଁ ବୋଧେ କଲରା ଲଗେଇଛନ୍ତି, ଆଉ କିଛି ଲଗେଇ ନାହାନ୍ତି ବୋଧେ। ଆଉ ଇଆଡ଼େ ଦେଖିଲେ ଆମର ଆମ୍ବ ଗଛ କେମିତି କ'ଣ ସବୁ ହେଇଛି ବଉଳ ଏଥରକ ଏପାଟେ ଖୋର୍ଦ୍ଧା ପଟେ। ଆଉ ଦେଖନ୍ତୁ ସିଆଡ଼େ ବହୁତ ବହୁତ ସିଆଡ଼େ ଦେଖନ୍ତୁ, ଇଆଡ଼େ ତ ଜୁମ୍ କଲେ ସେତେ ଜଣାପଡ଼ୁନି। ଦେଖନ୍ତୁ ଏଠି ପୁରା ବଉଳ ପୁରା ଅଛି ଗଛରେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ଭରା ଭରା ହେଇକି ଅଛି। ଏ ଗଛ ଦାଢ଼ରେ କିନା, ଏ ଯୋଉ ପୋଖରୀ ଦାଢ଼ରେ କିନା ଲଗେଇନ୍ତି ଖାଲି କଲରା ଗୁଡ଼ାରେ। କଲରା କେଉଁ ଲଗେଇନ୍ତି, ଆଉ କିଛି ଲଗେଇନାହାନ୍ତି? କଲରା ଖାଲି ଲଗେଇନ୍ତି, ଆଉ କିଛି ଲଗେଇନାହାନ୍ତି କାଇଁ? ମାଙ୍କଡ଼ କଲରା ଖାଉନାହାନ୍ତି ନା କ'ଣ, ସେଥିପାଇଁ ବୋଧେ କଲରା ଲଗେଇ ଦେଇଛନ୍ତି।
କଲରା ଖାଇବେନି ଆଉ ମାଙ୍କଡ଼ ମାନେ କଣ ପିତା ଖାଇବେ? ମାଙ୍କଡ଼ ଖାଆନ୍ତିନି।
ଖାଆନ୍ତିନି, ଆଉ ସେଥିପାଇଁ କି ଯାହା ସାଙ୍ଗେ ଦେଖନ୍ତୁ କଲରା ଖାଉନାହାନ୍ତି ବୋଲି ଖାଲି କଲରା ଲଗେଇ ଦେଇଛନ୍ତି ତା ନଈ ଦାଢ଼ରେ କିନା, ଆଉ କିଛି ଲଗେଇନାହାନ୍ତି। ଆଉ ଯାହା ଲଗେଇ ଦେଇଛନ୍ତି ଗଛଟା ମରିଗଲାଣି ସବୁ, ହାଡ଼ ଡାଙ୍ଗ ହେଇକି ପଡ଼ିଛି ସବୁ ଶୁଖିଲା ହେଇକି। ଆଉ ଏଇଠୁ ଆମେ ବର୍ତ୍ତମାନ ଆଇଥିଲୁ, ନିତ୍ୟକର୍ମ ସାରିଲୁ, ଏଠି ଗାଧୁଆ ପାଧୁଆ କଲୁ। ବର୍ତ୍ତମାନ ଏବେ ସିଆଡ଼େ ଅଛି, ସିଆଡ଼େ କୁଆଡ଼େ ଗୋଟେ ମନ୍ଦିର ଅଛନ୍ତି ମହାଦେବଙ୍କର, ଆମେ ସିଆଡ଼େ ବି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଇଆଡ଼େ ହେଉଛି ଆମ ଘର। କେତେ ଦେଖନ୍ତୁ କେତେ ବାଟ ଆମେ ଆଇଛୁ, ମାନେ ପାଣି ତ ପୋଖରୀ ସେପଟେ ଥିଲା, ସେପଟେ କିନ୍ତୁ ସ୍ତ୍ରୀ ଲୋକ ଗୁଡ଼ା ଗାଧଉଛନ୍ତି, ଆମେ ଏପଟେ
ଗାଡ଼ିଆ ଫାଡ଼ିଆ ନାହିଁ ନା, ପାଣି ଫାଣି ସୁବିଧା ନାହିଁ, ଆଉ ସେଥିପାଇଁ ଆମେ
ସେଥିପାଇଁ ଆମେ ଇଆଡ଼େ ଆଇଛୁ ଭାରି। ଆଉ କ'ଣ କରିବ, ଆମେ ସେଥିପାଇଁ ଇଆଡ଼େ ଆଇଛୁ ଭାରି ଦି ଭାଇ। ଇଆଡ଼େ ବର୍ତ୍ତମାନ ଗାଧେଇ ପାଧେଇକି ଚାଲିଲୁ, ବାହାରି ପଡ଼ିଲୁ। ଏବେ ଯାଉଛୁ, ଯିବୁ କ'ଣ ଖିଆପିଆ କରିକି ଯିବୁ ଏଇନା ଶିବ ମନ୍ଦିର, ମହାଦେବଙ୍କ ମନ୍ଦିରକୁ ଯିବୁ।
ଦେଖନ୍ତୁ ପୁରା ସକାଳୁ ସକାଳୁ ପୁରା ଆସିଲା ଭାରି, ଏବେ ଗାଧେଇ ପାଧେଇକି ପଳେଇ ଆଇଛୁ।
ସାହାଡ଼ା
ଏ ଦେଖନ୍ତୁ ଛାତ ଉପରେ ପୁରା ଇଏ ସବୁ ଦେଖନ୍ତୁ, ମିକ୍ସଚର, ବିସ୍କୁଟ, ପକୋଡ଼ି, ଚାହା ସବୁ ରେଡି କରିକି ଇଏ ସବୁ ନେଇ ଯାଇଛନ୍ତି। ତାଙ୍କ ବାହାଘର ହବ ବୋଲି ସେ ଆଗୁଆ ଆଗୁଆ ସବୁ ଆମକୁ ଦଉଛନ୍ତି, ଚର୍ଚ୍ଚା କରୁଛନ୍ତି।
ଆର ବାହାଘର।
ହଁ, ନାଇଁ, ତୋର ବାହାଘର ହବ ବୋଧେ, ତାର ନ ହବ କି ନ କି।
ତାର ହବ।
ତାର ତ ହବ, ତୋର ହବ ନା ନାଇଁ?
ଆହୁରି 50 ବର୍ଷ ଲାଗିବ।
50 ବର୍ଷ ତ ବୁଢା ହେଇଯାଇଥିବୁ, ଚାଲି ଯାଇଥିବୁ ସେତେବେଳକୁ ଆଉ।
ମୋ ପୁଅ ବାହାରିଲା ପରେ ଯାଇକି ମୁଁ ବାହାରିବି।
ଏଠୁ ସବୁ ଚାହା ସବୁ ବଣ୍ଟା ହେଇକି ସେ ସବୁ ବାଣ୍ଟିକି ଦଉଛି ଚାହା ସବୁ ସମସ୍ତେ, ଗୋଟେ ଗୋଟେ ଚାହା ତାଟେ ଧରିବେ, ଇଏ ସବୁ ଧରିବେ।
ଆଉ ମଉସା ମଜା।
ଆମର ଏଠି ସମସ୍ତେ ବସି ପଡୁଛନ୍ତି, ସମସ୍ତେ ବସିକି ପୁରା ଉଡେଇଲେଣି ଖାଇବା ପୁରା। ଦେଖନ୍ତୁ।
ହାଏ।
ଖାଲି ହାଇ, ଖାଲି ହାଇ କରୁଛି।
ଆଜି ଯାଇଥିଲୁ ସାହାଡ଼ା।
ପକୋଡ଼ି ତ କେହି ଦେଖିନଥିବେ ବୋଧେ।
ନା, ପକୋଡ଼ି କେବେ ଦେଖିନଥିବ ଜୀବନରେ, ଫାର୍ଷ୍ଟ ଟାଇମ୍। ଆଉ ପକୋଡ଼ି ଭିତରେ ପିଆଜ ବି ଅଛି, ଦେଖିନ?
ପିଆଜ ନୁହଁ, ସେଟା କୋବିଟା।
ନା, ପିଆଜଟା।
ପିଆଜଟା କିରା?
ପିଆଜ ପକୋଡ଼ି ତ କେବେ ଦେଖିନଥିବ, ଫାର୍ଷ୍ଟ ଟାଇମ୍ ଦେଖୁଥିବ। ଦେଖ ଆମେ କେମିତି ଖାଆନ୍ତି ଦେଖ।
ହଁ, ଏମିତି ଖାଆନ୍ତି ସେ ଶିଖଉଛି। ଏବେ ସବୁ ବାହାରି ପଡ଼ିଲୁ, ସବୁ ଯାଉଛନ୍ତି। କେତେ ଲୋକ ପୁରା ସବୁ ବସ୍ ଉଠିକି ପଳେଇ ଆଇଛନ୍ତି ପୁରା।
ବର୍ତ୍ତମାନ ଆମେ ଚାଲିଲୁ।
ଆମେ ଯାଉଛୁ ଶିବ ମନ୍ଦିର କହୁଥିଲୁ, ସେଇଆଡ଼େ ଯିବୁ ଏବେ। ସେ ବାଟ ଦେଖନ୍ତୁ, ଚାଲ।
କହିବି ତମେ ଆସିବା ଲୋକ ଆସୁନ।
ଦେଖନ୍ତୁ, ଆମର ସବୁ ଗୋଟେ ଗୋଟେ ପୁରା ଲାଇନ୍ ହେଇକି ସବୁ ଚାଲିଛନ୍ତି। ମଶାଣି ଚଣ୍ଡୀ ଏଇଠି, ମଶାଣି ଚଣ୍ଡୀ ସେଠି ଅଛି। ଝର ପଡୁଛି ସବୁ, ଏଇଠି ପାଣି ପୁରା ଅଛି। ଏମିତି ସବୁ ବିଲକୁ ସବୁ ଯାଉଛି। ଏଠି ବାଗେଇଛି, ସେ ପଡ଼ିଯାଇଥିଲା ଏଇଠି। ସିଆଡୁ ପୁରା ପୁରି ପାଣି ପୁରା ଅଛି। ଏଇଠି ଗଳି ପଡିଥିଲୁ। ଯାଉଛି ପୁରା ପାଣି ଆ ଭିତରେ।
ପାଣି ଯାଉଛି, ମାଛ ବାହାରି।
ମାଛ ଗୁରା ପଳଉଥିଲୁ କୋଉ ଭିତରେ ଭିତରେ ଆମେ ପୁରାପୁରି ବସିଗଲା। ମଜା ପୁରା ଅଲଗା ପ୍ରକାର ପୁରା ଲାଗୁଛି। ଆଉ ବିଲ ଭିତରେ ଠାକୁରଙ୍କ ମନ୍ଦିର ଅଛି, ଆମେ ସେଇଠି ଯିବୁ ଭିତରେ। ଚାଲିପାରୁନି, ସିଏ ତାକୁ ଧଇଲେ।
ଟିକେ ଟିକେ ନେଇକି ଆଇଲେଣି। ଚାଲ। ଭାଉଜ ଖାଲି ପଡି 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 ଆଇଲେ।
ଦିଥର ତିନି ଥର ବିଲରୁ ଗଡ଼ି ପଇଲେ।
ସବୁବେଳେ ପଡି ପଡି ଆଉଛନ୍ତି। ଖାଲରେ ବାଗେଇକି ଏମିତି ଟିକେ ଗୋଟେ ଖାଲ। ଆରେ, ଆରି ଭିତରେ ଆସି ଥରେ ଭୋଜି କଲେ ହୁଅନ୍ତା ତ। କେତେ ନଟି ଫଟି ପୁରା ଭିତରେ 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 ବସି ବସି ଯାଉଛି। ସାପ ଫାପ ତମରେ, ସାପ ତମରେ।
ଗଲା ବେଳକୁ ରୋଡ ପଟେ ନେଇଛି।
କାହିଁକି, ଏଇପଟେ ମଜା ନା ଦଣ୍ଡ ନା। ସେ ଖଡି ଆଗରେ ଯାଉଛି, ଧସି ଧସିକା ଯାଉଛି, ସେ ଆଉ କିଛି ରହିବେନି, ସବୁ ଯିଏ ଯୁଆଡ଼େ ପଳେଇଥିବେ ଡରି ଭୟରେ ହେଲା। ଏଇ ଯେ ଦି ବାଟ ନାହିଁ ଆଉ ଇଆଡ଼େ ବାଟ ନାହିଁ, ବାଟ ଅଛି ନା। ଆଉ ଚାଲୁନୁ, ଆଉ ଚାଲୁ। ଦେଖନ୍ତୁ, ଏ ପାଖିକି ଯାଅ। ଏ ତୁଳସୀ ଗଛ, ତୁଳସୀ ଗଛରେ। ଚାଲ ଚାଲ, ମୁଁ ପଳେଇବି। ତାକୁ ଛାଡ଼, ତାକୁ ଛାଡ଼ିଦେ, ବାହାର ହେଇଯିବ। ଛାଡ଼ି ଚାଲ, ସେଇଠି ଚାଲ।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ।
ଭିତରେ ସିଲଭାଇ କଥା, ମୁଁ କାହିଁ ଆଉଥିଲି ବେକାର।
ଚାଲ, ଚାଲ, ଚାଲ।
ମନା କରିଦେଲି, କାହିଁ ଆଉଥିଲି।
ଆଉ ଚାଲ, ଗୋଟେ ମଜା ମସ୍ତି।
ଚାଲ ଚାଲ ଚାଲ।
ଏ ବରକୋଳି ରେ।
ଏ ବରକୋଳି ସବୁ ଖାଇଗଲେ, ଏ ଖାଇଗଲେ, ଏ ପାଚିଛି, ଏ ପାଚିଲାଟା ପଡିଗଲା ରେ।
ଚାଲିକି ଆସିବା ଫାଇଦା ଏଇଟା।
ଏ ସେଠି ଗୋଟେ ପାଚିଲା।
ହଠାତ୍ ବିଲରେ ଯାଉ ଯାଉ ଆମକୁ ବରକୋଳି ମିଳିଗଲା, ଦେଖନ୍ତୁ।
ପାଚିଲା ଭଳିଆ।
ନଉନୁ।
ଚାଲ, ଆୟ ଆୟ ଖାଇବା।
ଆରେ।
ଚାଲ, ତୁ ଆଗରେ ଚାଲ। ପୁରା ଖାଇକି ବାଟ ସାରା ପୁରା ଯାଉଛୁ। ବିଲରେ ଗଲା ହିଁ ମଜା। ଏପଟେ ସାଇଡ୍ କୋଳି ଫୋଳି ପୁରା ଧୂଆଁ ପୁରା ଖାଇ କରୁଛୁ। ଦେଖନ୍ତୁ, ଏଇ ଠାକୁର ଗୋଟେ ଆସିଲେ, ଏଇଠିକୁ ବି ଆସିବୁ। ଗଜିପୁର ତାଙ୍କ ଗାଁ ଭିତରେ କୋଉଠି ଗୋଟେ, ତାପରେ ଯିବୁ। କହୁଛି ଆଉ ଗୋଟେ ବରକୋଳି ପୁଣି ଆଇଲେ ଗଛ, ସେଠି ବି ନେଇକି ଆଉ ଚାଲ। ହୁଁ, ଏଡ଼ିଟେ ପୋଖରୀ କହୁଛି, କେଡ଼େ ବଡ଼ ପୋଖରୀ।
ଛଅଟା ପୋଖରୀ, ତୁ କହୁଛୁ ପାଞ୍ଚଟା ପୋଖରୀ।
ଏଟା ପୋଖରୀ, ଆମର ସିଆଡ଼େ ଗାଡ଼ିଆ କୁହନ୍ତି, ଆଙ୍କ ଇଆଡ଼େ ପୋଖରୀ। ଇଏ କଣ?
ଛିଡ଼ିଯିବ ଯଦି ନା ତ ବାହାଘର ଅଧା ରହିଯିବ।
ଏଇ ଆମର
ମୁଡ଼ିଆ ମୁଡ଼ିଆ।
ଆରେ ଚାଲ, ଆଉ କୁଆଡ଼େ ବେ ଟିକେ। ଚାଲ ଚାଲ, ଆଗ ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଚାଲ ଚାଲ। ସବୁ ଜଙ୍ଗଲ ଜଙ୍ଗଲ ଭିତରେ ଆସି ଗୋଟେ ଗାଁ ଭିତରକୁ ଗଲାଣି ଏବେ। ଆଉ ଏଇଠି ଆମକୁ ନା ସେଇଠିକି ନା ଭୋଜି ହବ ବୋଲିକି ଆମର ଏଇନା ଫିକ୍ସ ହେଇଗଲାଣି। ଆଉ ତା ବାହାଘରକୁ ହଁ, 5 ତାରିଖରେ ବାହାଘର ହବ। ହଁ, ଦେଖିବେ ସେଦିନ, ଅପେକ୍ଷା କରିଥାନ୍ତୁ, ସେଦିନ ସବୁ ଦେଖିବେ ଆଉ ଭୋଜି ହବ ଆଉ। ହାଁ, କୋଉ ଗଛ? ସେଠି ଏ ବରକୋଳି ଗଛ ସେଟା। ଜଙ୍ଗଲ ଜଙ୍ଗଲ ଭିତରେ କେତେ କୋଳି ଗଛ ସବୁ, ପାହାଡ଼। ଏଇଟା ହଉଛି ପାହାଡ଼ଟା। ତା ଉପରକୁ ଆଇଲା ବେଳକୁ ସେପଟୁ ଟିକେ ଶିବଙ୍କ ମନ୍ଦିର ଟିକେ ବୁଲାବୁଲି କରିକି ଆସିଲା ବେଳକୁ ସେପଟେ ଦେଖିବେ, ସେପଟ ପାହାଡ଼କୁ ଯିବା। ପୁରା ଗାଁ ଭିତରେ ଆମେ ଯାଉଛୁ। ଏମିତି ପରିବେଶଟା ପୁରା ଦେଖନ୍ତୁ, ପୁରା ଶାନ୍ତ ପରିବେଶ ଆଉ ପୁରା ମାହୋଲ। ହଁ, ଲୋକମାନେ ସେ ଲୋକ ବେଶୀ ନାହାନ୍ତି। ମାନେ ଇଆଡ଼େ ପୁରା ଜଙ୍ଗଲିଆ ଏରିଆ, ଜଙ୍ଗଲ ଭିତରେ ଗୋଟେ ପୁରା ଗାଁଟା। ଆମେ ତା ଭିତରେ ଭିତରେ ଯାଉଛନ୍ତି। ଦେଖନ୍ତୁ, ଏଇପଟେ ଦେଖିଦିଅନ୍ତୁ, ଏଇପଟେ ତାଙ୍କ ଶିବ ମନ୍ଦିରଟା ଅଛି। ଆମେ ସେଇପଟେ ଯାଉଛୁ ଭିଡ଼ିଓ କରି କରିକି। ସମସ୍ତେ ଅନଉଛନ୍ତି। ଆଉ ସେଠି ରୁଦ୍ରାକ୍ଷ ବି ପଡ଼ୁଛି ସେଠି, ଆମେ ସେଇଥିପାଇଁ ଆଇଛୁ ଦେଖିବାକୁ। ଚାଲନ୍ତୁ ଯିବା। ଏଇ ଗାଁ ଲାଷ୍ଟରେ ତାଙ୍କର ଅଛନ୍ତି। ଏଇଟା ଆମେ ଖାଲି କୋଳି ଗଛ ଦେଖି ଦେଖି ଯାଉଛୁ। ଦୁଇ ପଟ ସାଇଡ଼୍ ଯାକ ପୁରା କୋଳି ଗଛ ଦେଖି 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 ଯାଉଛୁ। ତ ଦି ପଟ ସାଇଡ଼ରେ ଯାଉଛୁ, ସରିନି ବାଟ। ଆମେ କେତେ ବାଟ ଆସିଲାଣି ଚାଲି ଚାଲିକା, ମାନେ ବାଟ ବି ଜଣା ପଡ଼ୁନି। ଏତେ ବାଟ ଆସିଲେ ଜଣା ପଡ଼ୁନି, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ପୁରା ପଶି ପଶିକି ଆସିଲା, ଏଇ ବାଟ ଘାଟ କିଛି ଜଣା ପଡ଼ୁନି। ଆଉ ସମସ୍ତେ ଯାଉଛନ୍ତି, ଦେଖନ୍ତୁ, ଆମର ସବୁ ଆଗରେ ଚାଲିଛନ୍ତି ସବୁ। ସେ ଗଛରେ ପୁରା କେତେ ବଉଳ, ପୁରା ପୁରା ଫୁଲ ସେ ବଉଳ, ପତ୍ର ଦେଖାଯାଉନି, ଖାଲି ବଉଳ।
ଏତିକି ଖାଲି କାକର ନ ପଡ଼ିଲେ ହେଲା, ନହେଲେ ସବୁ ପୋଡ଼ିଗଲେ ଗଲା।
ହୁଁ, କାକର ପଡ଼ିଲେ ସବୁ ଜଳିଯିବ।
ଆମ୍ବ ସେତିକି ଆସିବନି।
ହେଁ? ହଁ।
କାକର ହେଇଗଲା।
ଏ ବର୍ଷ ପ୍ରବଳ ଆମ୍ବ ହବ।
ହଁ, ଏ ବର୍ଷ ପ୍ରବଳ ପୁରା ଆମ୍ବ
ଆମ୍ବ ହେଲା ବେଳକୁ ଶଳା କୋଉଠି ଗୋଟାଏ ଦିଟା ଏମିତି।
ଦେଖନ୍ତୁ, ଏଇଟା ପୁରା ଗୋଟେ ଜଙ୍ଗଲ, ଖାଲି ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଗୋଟେ ଗୋଟେ ରାସ୍ତା ହେଇଛି।
ମାନେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ପୁରା ଏତେ ବୋବାଲ ହେଇଛି, ଆପଣ ଦେଖିଲେ କମେଣ୍ଟରେ କହିବେ ଏଇଟା କ'ଣଟା। ଚାଲ ଦେଖନ୍ତୁ ସେଇଠି।
ଏଇଟା ଗୋଟେ ଫୁଲଟା ଦେଖ, ଫୁଲ ନାଁ ଦେଖିବେ।
ଜୁମ୍ କରି।
କହିବେ କି ଫୁଲ ଏଇଟା।
ଏଇଟା କହିବେ କି ଫୁଲ ଏଇଟା।
ପୁରା ପିଙ୍କ କରିଦେଇଛି ପୁରା ପିଙ୍କ ପିଙ୍କ। ସେଇଟା ଯିଏ କହିବ କାନ୍ଥ ଭଳିଆ ପୁରା ହେଇଛି। ମୁଁ ଭାବିଲି ଗୋଟେ କାନ୍ଥଟା ବୋଲିକି ପୁରା କଲର ଦେଇଛି, ଦେଖିଲା ବେଳକୁ ପୁରା ଗଛଟା। ଦେଖନ୍ତୁ କୋଉ ଫୁଲ ଗଛ ଏଇଟା ଗୋଟେ। ଏବେ ମନ୍ଦିରଠି ଆସିକି ପହଞ୍ଚିଗଲୁ। ଆଉ ଏଇଟା ଅଛି ଯୋଉ ରୁଦ୍ରାକ୍ଷ ମାଳି ଗଛ, ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଚାଲନ୍ତୁ ଦେଖନ୍ତୁ ମନ୍ଦିର ଏଇଠି।
ଏଇଟା ହେଉଛି ମନ୍ଦିରଟା। ଆଉ ଚାଲନ୍ତୁ ତା ଭିତରକୁ ଯିବା ସବୁ। ଦେଖନ୍ତୁ, ଏ ଡିଜାଇନଟା ପୁରା କେମିତି ହେଇଛି, ଗୋଟେ ଦାନ ବାକ୍ସ ତାଙ୍କର କରୁଛନ୍ତି, ପୁରା ସାପରେ ପୁରା କରୁଛନ୍ତି, କିନ୍ତୁ ପୁରା ମସ୍ତ ହେଇଛି। ଏଇଟା ମନ୍ଦିର ପରିବେଶଟା। ଆଉ ଏଇଟା ହେଉଛି ରୁଦ୍ରାକ୍ଷ ଗଛଟା। ଏଇଟା ଯୋଉ ରୁଦ୍ରାକ୍ଷ ମାଳି ଯୋଉ ପକାନ୍ତି ସେଇ ଗଛଟା ଏଇଟା। ଏଇ ଗଛଟା ଟିକେ ଠାକୁର ମୁଣ୍ଡିଆ ମାରିଥା। ତାପରେ ଟିକେ ବନ୍ଦ ତ ଅଛି, ବନ୍ଦ କରିଦେଇଛନ୍ତି, ପହଡ଼ ପଡ଼ିଛି। ଦେଖନ୍ତୁ, ଏଇ ଚାରିପଟ ମାନେ ଏମିତି ଥିଲା। ଆଉ ସେପଟ ବୋଧେ ତାଙ୍କର ରୋଷେଇବାସ ସବୁ ଅଛି ସେପଟେ ବୋଧେ। ଏପଟେ ବି ତାଙ୍କର କ'ଣ ସବୁ ଅଛି ଘର ଗୁରା। ଆଉ ସେପଟାକୁ ପଡ଼ିଆ ଫଡ଼ିଆ ମାନେ ତାର କ'ଣ ଭୋଜି ଫୋଜି ହେଲେ ବୋଧେ ଇଏ ହୁଏ। କ'ଣ ଗୋଟେ ପଡ଼ିଆ ଗୋଟେ ଅଛି। ଏପଟ ରୋଡ଼ଟା, ଆମେ ଯେଉଁ ସେପଟେ ଆଇଥିଲୁ, ଏଇଟା ରୋଡ଼ଟା, ଏଇ ରୋଡ଼ଟା। ଆଉ ଏଠି ବେଶୀ କେହି ଲୋକ ନାହାନ୍ତି। ଗାଁ ଭିତରେ ଗୋଟେ ଜଙ୍ଗଲ ଭିତରେ ଦେଖିଥିବେ, ଆମେ ଜଙ୍ଗଲ ଭିତରେ ପଶି ପଶିକି ଆସିଲୁ। ଜଙ୍ଗଲ ଭିତରେ ଗୋଟେ ଗାଁଟା, ଗାଁ ଭିତରେ ଏଇଟା ଅଛି। ଆଉ ସେଠି ତ ଦେଖନ୍ତୁ ରୁଦ୍ରାକ୍ଷ ସବୁ ଗୋଟେଇଲେଣି। ମୁଁ ଯାଉଛି, ରୁଦ୍ରାକ୍ଷ ଦେଖୁଛି। ଯେଉଁ ରୁଦ୍ରାକ୍ଷ ମାଳି ଯେଉଁ ଗଣାନ୍ତି ହାତରେ, ସେଇଟା ହେଉଛି ରୁଦ୍ରାକ୍ଷ। ଦେଖନ୍ତୁ, ଇଏ କହିଲେ।
ଦେଖନ୍ତୁ, ରୁଦ୍ରାକ୍ଷ ଗଛ ଆମେ ପାଇଲୁ। ଦେଖନ୍ତୁ, ଏଇଟା ରୁଦ୍ରାକ୍ଷ ଗଛ। ଆଉ ଏଇଟା ଦେଖନ୍ତୁ ରୁଦ୍ରାକ୍ଷ ଏଇଟା। ଆଉ ଏଇଟା ବର୍ତ୍ତମାନ ଏଇଟା କ'ଣ କଞ୍ଚା ଅଛି, ଆକୁ ଶୁଖେଇଲେ କଳା ହବ।
ରୁଦ୍ରାକ୍ଷ ଯୋଉ ହଁ, କଳା ହେଲା ପରେ ଯୋଉ ଇଏଟା ବାହାରେ, ସେଇଟା ସେମିତି କଞ୍ଚାରେ ପୁରା ଖଦଡ଼ା ଖଦଡ଼ା ଦେଖାଯାଉଛି।
ଏଇଟା କଞ୍ଚା ଅଛି ଏବେ ରୁଦ୍ରାକ୍ଷ।
ଆଉ ହଁ, କଞ୍ଚା ରୁଦ୍ରାକ୍ଷଟା।
ଆଉ ଏଇଟା ହେଉଛି ରୁଦ୍ରାକ୍ଷ ଗଛ। ଦେଖନ୍ତୁ, ପୁରା ଠାକୁରଙ୍କ ମନ୍ଦିର ଭିତରେ ଗଛଟା ଅଛି, ରୁଦ୍ରାକ୍ଷ ଗଛ।
ଶିବଙ୍କ ମନ୍ଦିର ଭିତରେ ଗଛଟା ଅଛି। ଆଉ
ରୁଦ୍ରାକ୍ଷ ଗଛ ଏଇଟା ହେଉଛି କଞ୍ଚା, ମାନେ ଶୁଖିଲେ ଏଇଟା କଳା ଦେଖାଯିବ, ଭଲ ଲାଗେ।
ଦେଖନ୍ତୁ, ଏଇଟା ଗୋଟେ ପାଚି ହେଇଛି ପୁରା କେମିତି, ପୁରା ରୁଦ୍ରାକ୍ଷ ଯୋଉ ମାଳା ଗଳନ୍ତି ପୁରା ସେମିତିଆ ପୁରା ଦେଖାଯାଉଛି। ଆଉ ଏଇଟା ପୁରା କେବେ କୋଉଠି ବି ଏମିତିଆ ଜାଗା ବି କୋଉଠି ନାହିଁ। ଦେଖନ୍ତୁ, ଶିବଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଭିତରେ ରୁଦ୍ରାକ୍ଷ ମାଳି ଯୋଉ ଗଳାନ୍ତି ସେଇଟା ସବୁ ଅଛି। ଆମର ଏବେ ଇଏ ଚଢିଛି ରୁଦ୍ରାକ୍ଷ ମାଳି ଦିଟା ନବ ଶୁଖିଲା ଯୋଉ ଇଏ ହେଇଛି, ସେଇଟା ସବୁ କଳା କଳା।
ଏଇଟା ଛଡ଼ି ଯାଉଛି।
ଦେଖନ୍ତୁ କେମିତି ପୁରା ଦେଖାଯାଉଛି।
ଏମିତିଆ ହେଇଯାଇଛି।
ହଁ, ଏ ବଡ଼ ବଡ଼ ହେଲେ ଆଉ ଟିକେ ଭଲ ଦେଖାଯିବ ଆଉ।
ହଁ, ଏବେ ଛୋଟ ଅଛି ତ।
ହଁ, ଦେଖନ୍ତୁ, ଏ ପୁରା ପବନ ଦଉଛି, ପୁରା ଛାଇ ଗଛ କେତେ ବଡ଼ ପୁରା ପୁରି ଗଛଟା ପୁରା ପୁରି। ଏଇଠି ଦେଖନ୍ତୁ ପୁରା ବରୁଣେଇ ପାହାଡ଼ଟା, ଆମେ ଯୋଉ କାଲି ଯୋଉ ଆମର ବରୁଣେଇ ପାହାଡ଼ଟା ଦେଖନ୍ତୁ ପୁରା ଏଇଠି ଦେଖାଯାଉଛି କେମିତି। ଏଇଠି ବରୁଣେଇ ଦେଖାଯାଉଛି। ତା ପଛପଟେ ଗାଁରେ ଛିଡ଼ା ହେଇଛି। ଆଉ ସେ ଆଗ ପଟା ହେଉଛି ବରୁଣେଇ ସେଟା। ଆଉ ଏଠୁ ଆମର ସବୁ ଏଇନା ବୁଲାବୁଲି ସରିଗଲା। ଆଉ ଆମେ ଚାଲିଲୁ ଆଉ ଗୋଟେ ଯୋଉ ସେପଟେ ଯୋଉ ଆସିଥିଲୁ ବରୁଣେଇ, ଏଇଟା ତ ବରୁଣେଇ, ଆଉ ଗୋଟେ ଯୋଉ ତାଙ୍କ ଭଉଣୀ କରୁଣେଇ ଅଛନ୍ତି, ସେଠିକି ଆମେ ଏବେ ଯିବା। ଚାଲନ୍ତୁ। ସେଠି ବି ଦୁଇଟା ଯାକ ଅଛନ୍ତି, ବରୁଣେଇ କରୁଣେଇ, ଆଉ ଏଠି ବି ଗୋଟେ କରୁଣେଇ ଅଛନ୍ତି, ସେ ତାଙ୍କ ପାଖକୁ ଯିବୁ। ମୁଁ ଖାଲି ବାଟ ସାରା ଖାଇ ଖାଇକି ଆଇଲୁ। ସିଏ ସେଠି ଲଲିପପ୍ ଖାଇଲି, ଖାଲି ଖାଇ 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 ବାଟ ସାରା। ମୁଁ ଏଠି ଗୋଟେ ଧରିଛି ସିଙ୍ଗଡ଼ା, ଇଏ ସିଙ୍ଗଡ଼ା କି ଫଳ ଗୁରା ଏରା ସବୁ ପଡ଼ିଛି। ଏ କ'ଣ କେନ୍ଦୁ? ହେ କେନ୍ଦୁ ଏଇଠି ବା, ଏଇଠି ବା, ଏଇଠି ବା। ହଁ, ଏଇଠି ବା ପଡ଼ିଛି ବା। ହେ କୋଚିଲା ଫଳ କଣ ଏଇଟା?
ନାଇଁ।
ଏଠି ହେଇଛି ଯୋଉ। ହଁ, ଏଇଟା କେନ୍ଦୁ ଗଛ ନୁହଁ, ଏଇଟା ତ କେନ୍ଦୁ ଗଛ ନୁହଁ ନା? ନା, ଏଇଟା ନୁହଁ। ବାଇଆ ଫଳ ଖାଇଲେ ବାଇଆ ହେଇଯିବ ସବୁ। ହୁଁ, କେନ୍ଦୁ ଗଛ ଅଲଗା, ସେଟା ଅଲଗା ପତ୍ର, ତାର ଅଲଗା ଗଛ। ଏଇ ପାହାଡ଼ଟା ଯୋଉ ଦେଖୁଥିଲି ସେଠି ଦେଖନ୍ତୁ, ଏଇ ପାହାଡ଼ଟା, ଏଇ ପାହାଡ଼ ଉପରକୁ ଆମେ ଏବେ ଯିବୁ ଆଉ। ହୁଁ, ପାହାଡ଼ ଉପରକୁ ଯିବାନି, ଆଇଛେ କାହିଁକି ତାହେଲେ? ପାହାଡ଼ ଉପରକୁ ଯିବା ନା? ହଁ।
ଯିବା କଥା ଯିବ, ଯିଏ ବସିବା କଥା ବସିବ।
ଏଇ ଜାଗାରେ ଟିକେ ଆମେ ବସିବୁ। ଏଇଟା ଯୋଉ ବରୁଣେଇ ଦେଖୁଥିଲେ, ଏଇଟା ହଉଛି କରୁଣେଇ। ଆଉ ଏଇଠି ଟିକେ ବସିବୁ। ଦେଖନ୍ତୁ ପୁରା କେମିତି ହେଇଛି ପୁରା ଗୋଟେ ଜାଗାଟା।
ଜାଗାଟା ପୁରା କେମିତି ହେଇଛି। ଆଉ ଏଇ ଯୋଉ କ'ଣ ଏଇଟା ବରଗଛଟି, ବରଗଛ ଓହଳରେ ଏସବୁ ଦୋଳି ଖେଳିବେ। ଏସବୁ ଦୋଳି ଖେଳିଲେ। ଏ ଛିଣ୍ଡିଗଲା, ଏ ଛିଣ୍ଡିଗଲା, ଛିଣ୍ଡିଗଲା, ଛିଣ୍ଡିଗଲା। ମଜା। ଦେଖନ୍ତୁ, ଚାରିପଟ ପୁରା କେମିତି ଲାଗୁଛି, ମଜା ଟିକେ। ଏ ଠାକୁରାଣୀ ଟିକେ ଦେଖି ଦଉଛି ଏ ଜାଗାଟା। ଆଉ ଏଇଠି ତାଙ୍କର ଯଜ୍ଞ ହେରିକା ହୁଏ ବୋଧେ, ମାନେ କୁଣ୍ଡ ହେରିକା, ଯଜ୍ଞ କୁଣ୍ଡ ହେଇଛି। ଆଉ ଏଇଠି ପୁରା ମସ୍ତ ଜାଗାଟା ହେଇଛି। ଆମେ ଏଇଠି ଭୋଜି ହେରିକା କରିବୁ ଭାବିଛୁ। ଆଉ ତା ମାନେ ଆର ମାସରେ ଏଇଠି ଆସିକି ଭୋଜି ହେରିକା ଟିକେ କରିବୁ। ଆଉ ଦେଖନ୍ତୁ ଠାକୁରଙ୍କ ମାଆଙ୍କ ମନ୍ଦିରଟା ଏପଟେ। ଆଉ ଏବେ ସବୁ ବନ୍ଦ ଅଛି ନା, ଏସବୁ ବନ୍ଦ ଅଛି। ଏ ଭିତରେ ପୁରା କବାଟ ଫବାଟ ନାହିଁ ବୋଧେ, ସ୍କ୍ରିନ୍ଟେ ଗୋଟେ ପକେଇକି ରଖିଛନ୍ତି। ଗାଁ ଭିତର ଘର। ଏମିତି ପୁରା ଚାରିପଟ ପରିବେଶଟା ପୁରା ପୁରା ଶାନ୍ତ ପରିବେଶ। ଆଉ ଜଙ୍ଗଲ ଦେଖନ୍ତୁ, ଗୋଟାଏ ବରଗଛ, କୁଆଡ଼େ କୁଆଡ଼େ ଦୁଇଟା ବରଗଛ। ସେଇଟା ଦେଖନ୍ତୁ, ଚେର ଆସିଛି ତଳକୁ, ପୁଣି ସେଠୁ ଗଛ ଉଠିଛି। କୋଉ ଭଳିଆ ପୁରା ଗଛଟା ହେଇଛି। ଏବେ ଆଉ ସେପଟେ ଯେଉଁ ପାହାଡ଼ଟା ଅଛି, ପାହାଡ଼ ଭିତରକୁ ଯିବୁ ଏବେ। ଦେଖନ୍ତୁ, ସେ କେମିତି ଡେଉଁଛି ତା ଭିତରେ। ତ ଏଇ ଭିତରଟା ଟିକେ ମାନେ ଗାଁ ଗହଳି ମନ୍ଦିର। ଦେଖନ୍ତୁ ପୁରା କେମିତି କରିଛନ୍ତି, ମାନେ ଠିକ୍ ଠାକ୍ ନାହିଁ। ଆଉ ଏମିତି ଆମ ସେପଟେ ମନ୍ଦିର ଗୁଡ଼ା ଏପଟେ ଏମିତି। ଆଉ ଏଇଠି ଦେଖନ୍ତୁ ଏ ଠାକୁରଙ୍କ ମନ୍ଦିରଟା ହେଲା, ମା କରୁଣେଇ। ଆଉ ସେପଟେ ଅଛନ୍ତି ବରୁଣେଇ, ଏପଟେ କରୁଣେଇ। ଆଉ ଦେଖନ୍ତୁ ତା ଭିତରଟା ପୁରା କେମିତି ହେଇଛି। ଭିତରକୁ ତ ଯିବା କଥା ନୁହଁ ଭାଇନା। ଏ ଗଛଟା ପୁରା କେମିତି ଚେରଟା ପୁରା ହେଇଛି ମୋଡ଼ି ମୋଡ଼ିକା, ମୋଡ଼ି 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 ହେଇକି ପୁରା ହେଇଛି। ଆଉ ଏଇ ଗଛଟା, ହଁ, ଆରି ଉପରେ ବସିକି ଫଟୋ ଉଠେଇଲେ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି ପୁରା ହେଇଛି। ଆଉ ଏ ଜାଗାର ପୁରା ଯିବାକୁ ଇଚ୍ଛା ହଉନି ପୁରା, ଏତେ ମସ୍ତ ଜାଗା ହେଇଛି ପୁରା, ଏଇଆଡ଼େ ରହିଯିବାକୁ ପୁରା ଇଚ୍ଛା ହେଉଛି। ପୁରା ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ। ଆଉ ଦେଖନ୍ତୁ, ପୁରା ଏଠି ବି ବସିବାକୁ, ମାନେ ସମସ୍ତେ କେମିତି ବସିବାକୁ ସବୁ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ ଏ ଜାଗାଟା, ଏଇଟା ହେଉଛି ମନ୍ଦିରଟା ଠାକୁରଙ୍କର। ଆଉ ଏଇଠି ସବୁ ବସିବେ, ଆଉ ଏଇଠି ସବୁ ବସିକି ସବୁ ଫଟୋ ଫଟୋ ଏଇନା ଟିକେ ଉଠା ହବ, ଉଠା ଉଠି ହେଇକି ଯିବା, ଯିବୁ ସବୁ ଏବେ। ଏଇଟା ପୁରା ଦୋଳି ଭଳିଆ ପୁରା ହେଇଛି।
ମୁଁ ଏଇଟାକୁ ଝୁଲିଲି, ସେଇଟା ବି ଝୁଲିବ।
ଏ ପୁରା ମସ୍ତ ଲାଗୁଛି ଏ ଜାଗାଟା ପୁରା। ଏ ଚେର ମାନେ ଗଛର ଓହଳ ଗୁରା ପୁରା କେମିତି ହେଇଛି ପୁରା, ଗଛକୁ ଆସିକି ପୁରା ମୋଡ଼ି ମୋଡ଼ିକା, ପୁରା ମୋଡ଼ି ମୋଡ଼ିକା କେମିତି ହେଇଛି ପୁରା। ମସ୍ତ ଜାଗାଟା। ଏବେ ସେ ପାହାଡ଼ ଭିତରକୁ ଯାଉଛି, ପାହାଡ଼ ଉପରକୁ, ଜଙ୍ଗଲ ଭିତରେ। ଏଇ ବାରା ବାହାରିବ।
ନାଇଁ, ବାରା ବାହାରିବ।
ଆଗରେ ଯାଉନି ତାହେଲେ, ଭୟ।
ଡର ଲାଗୁଛି।
ଏ ଦେଖ, ସିଏ ଆଗରେ ଗଲେ, ଇଏ ଏଡ଼ିକିଟେ, ସିଏ ଆଗରେ ଗଲେ। ଏ ଉଠ, ଚାଲ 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 ଚାଲ। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ହେଇଛି ଏ ଭିତରେ ଭିତରେ। ଏଇଠି ଗୋଟେ ପାହାଡ଼ଟା ଅଛି, ସେ ଉପରକୁ ଆମେ ଯିବୁ ଏବେ। ଏ ଜଙ୍ଗଲଟା ପୁରା କେମିତି ହେଇଛି ଦେଖନ୍ତୁ କୋଉ ଭଳିଆ।
ଗଛରେ ଚଢି ବାରା ଆଇଲା, ମୁଁ ଗଛରେ।
ଆଉ ଗଛ ବାହାର ଆଇଲା ବୋଲି, ସେ ଗଛ ଚଢିଗଲା ବୋଲି ସେ ଲୋକ ଦିଟା ବଞ୍ଚିଗଲେ ନା। ଏ ଗଲା ଗଲା, ଇଏ ଆଜି ତା ସାର୍ଟ ଚିରିଦେଲା, ଇଏ ଆଜି ସାର୍ଟ ଚିରିବ। ଏ ସବୁ ଲାଗିଗଲା, ସେ ଭିଟିକି ପୁରା ଉପାଡ଼ି ସାରିଲେଣି। ପୁରା କେମିତି ଭିତରେ ଭିତରେ ପୁରା ଏଇଠି ହେଇଛି। ପୁରା ମସ୍ତ ଜାଗା। ଏଇ ଜାଗାକୁ ଆସି ପୁରା ଶାନ୍ତି ପୁରା, କେହି ନାହାନ୍ତି, ପୁରା ଜଙ୍ଗଲ ଫଙ୍ଗଲ। ଆମେ କେବେ ଦେଖିନୁ, ଆକୁ ପୁରା ଦେଖିଲାକୁ ପୁରା ବଢ଼ିଆ ଲାଗୁଛି, ପୁରା ମଜା ଲାଗୁଛି। ଏ ଦେଖନ୍ତୁ, ଆସିଲା ପାହାଡ଼, ଏ ପାହାଡ଼, ଚାଲ। ଏ ପାହାଡ଼ ଆସିଗଲା, ଦେଖନ୍ତୁ। ଦେଖନ୍ତୁ ପୁରା କେମିତି ପୁରା ପାହାଡ଼ ପୁରା ଦେଖାଯାଉଛି। ଆରେ ତାକୁ ଆଗରେ ନିଅ, ସିଏ ଆଗରେ ଆଇଛି, ଚାଲ।
ଏ ଦେଖ, ଆମ ଘର ଦେଖା।
ବାକି କେହି ପଡ଼ିବ।
ଏଇ ଆମ ଘର ଦେଖାଯାଉଛି।
ଗୋଡ଼ ଖସିବ ରେ, ବାଗିକି ଆସିବ।
ଏଇ ଆମ ଘର ଦେଖାଯାଉଛି।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍ତେ।
ତୁ କେତେ ଥର ନମସ୍କାର ହଉଛୁ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ ଉପରେ। ଦେଖନ୍ତୁ, ଆମେ ପୁରା ଆସିଛୁ, କେତେ ବଡ଼ ପାହାଡ଼।
ଦେଖନ୍ତୁ, ପୁରାପୁରି କେତେ ବଡ଼ ପାହାଡ଼ ଉପରେ ଆସିକି ଆମେ ପୁରାପୁରି ଚଢ଼ିଗଲୁ। ଆଉ ସେଇଠୁ ଆମେ ପୁରାପୁରି ଆଇଛୁ। ଏଇଟା କରୁଣେଇ ପାହାଡ଼, ସେପଟଟା ହେଉଛି, ସେପଟେ ଦେଖାଯାଉଥିଲା ଯୋଉ ବରୁଣେଇ ପାହାଡ଼, ଏଇଟା ହେଉଛି କରୁଣେଇ ପାହାଡ଼। ଆମେ ଆଉ ଉପରକୁ ପୁରାପୁରି ପଳେଇ ଆଇଛୁ, ଉପରକୁ ଯାଉଛୁ। ଦେଖନ୍ତୁ, ଏପଟେ ପାଣି ପୁରା ଅଛି। ଦେଖନ୍ତୁ ଏ ସାଇଡ଼ରେ, ଏ ସାଇଡ଼ରେ ପୁରା ପାଣି ଦେଖନ୍ତୁ, ଦେଖନ୍ତୁ। ଆଉ ଏ ଭିତରଟା ପୁରା କେମିତି ଦେଖାଯାଉଛି।
ସାଇଡ୍ ଗୋଡ଼ ପକାନା ତ।
ଗୋଟେ ଇଏ ପୁରା
କଣ ପହିଲେ ପଡ଼ିବ।
କେତେ ବଡ଼ ପୁରା ପାହାଡ଼। ଆଉ ଉପରକୁ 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 ଅଛି। ଏଠି ପୁରା ଇଏ ଉଡ଼େଇ ଦେଇଛନ୍ତି, ଅସନା କରିଦେଇଛନ୍ତି ଏଠି ଝାଡ଼ା ଫାଡ଼ା ବସିକି। କୋଉ ଗାଡ଼ି ପୁରା ଆସିଲାଣି ଏ ଉପରେ ପୁରା ତଳୁ ପୁରା କେମିତି ଦେଖାଯାଉଛି ବିଲ ପୁରା। ଦେଖନ୍ତୁ, ଏପଟେ ଆମେ ଆସିଲେ, ଏପଟେ ଦେଖନ୍ତୁ କେତେ ବଡ଼ ପୁରା ଇଏ ଅଛି।
ପାଣି ପୁରା ଗୋଟେ ଗୋଟେ ଯେଉଁ ବର୍ଷା ସବୁ ହେଇଯାଇଛି, ଆଉ ପାହାଡ଼ ଯେଉଁ ଦୁଇପଟେ ଏଇଟା ଖାଲଟା କଟା ହେଇଛି ନା କ'ଣ, ପାଣି ଗୋଟେ ଗୋଟେ ଠାରୁ ପୁରା ରହିକି ରହିଛି। ମସ୍ତ ଲାଗୁଛି ଜଙ୍ଗଲଟା। ତା ଭିତରେ ସେପଟା ଆଉ ଜଙ୍ଗଲଟା, ଆଉ ସେପଟ ରୋଡ଼ ଆମେ ସେପଟେ ଯେଉଁ ଆଇଲୁ, ଏଇଠି ତ ଜଙ୍ଗଲ ସବୁ, ଆଉ ଏପଟେ ସବୁ ତାଙ୍କ ବିଲ, ଆଉ ଆମର ସେଇଠି ସବୁ ଛିଡ଼ା ହେଇଛନ୍ତି। ଆଉ ଏଠୁ ବୁଲାବୁଲି ସଇଲା ଆମର ସବୁ, ଏଠୁ ଯାଉ ସବୁ ଗୋଟେ ଗୋଟେ। ପୁରା ଜାଗାଟା ପୁରା ମସ୍ତ ଲାଗୁଛି। ଆଉ ଏଇଠି ଆମେ ଥରେ ଆସିକି ଏଇଠି ଭୋଜି କରିବୁ ଏଇଠି ସମସ୍ତେ, ଆଉ ଭୋଜି ଟିକେ ହବ ଏଇଠି ଥରେ। ଆଉ ସେପଟେ ବାଟ ଅଛି ଟି? ଆରେ ସେପଟେ ବାଟ ଅଛି ଟି? ଚାଲ ଚାଲ, ବାଗିକି ଚାଲ। ହଁ ଚାଲ, ପଡ଼ିବ, ବାଗିକି ଚାଲ। ଏଠି ସବୁ ଗୋଡ଼ ଖସୁଛି। ସେ ଯୋଉ ରୁଦ୍ରାକ୍ଷ ମାଳିଟା ଆଣିଥିଲୁ, ସେ ସେଇଠି ଏଇ କରୁଣୀ ମାନେ ସେ ମନ୍ଦିର ପାଖରେ ଛାଡ଼ି ଦେଇକି ଆଇଛୁ। ଆଉ ପୁଣି ଯାଉଛୁ ଏବେ। ସିଏ ତାଙ୍କର ସେପଟେ ସବୁ ଗଲେ, ଆମେ ଯାଉଛୁ ଦୁଇ ଜଣ ଯାକ ଏପଟେ। ଆଉ ହଁ, ଏତେ କଷ୍ଟ କରି ତୋଳିକି ଆଇଲେ, ଆଉ ଏଇଠି ପାଖରେ ଥୋଇ ଦେଇଛୁ, ସେଇପଟେ ଯିବୁ ହେରି ଏପଟେ ନେଇକି। ଆଉ କିନ୍ତୁ ବଢ଼ିଆ ଜାଗାଟା ପୁରା ମସ୍ତ ହେଇଛି ନା? ମୁଁ ଏଇ ଛୋଟବେଳେ ଏ ଜାଗାଟାକୁ ଦେଖି ଦେଖେ, ଆସିବି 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 ବୋଲିକି ଆସିପାରୁନଥିଲି। ଆଜି ହଁ, ଆଉ ଗୋଟେ ଭୋଜି ଖାଲି ହବ। ଆଉ ନା ନା, ହଁ ସେଠି ବି ହବ। ଆଉ ସେଠି ସେ ଭିତରେ କରିବା, ଆଉ ଏଠି ୟା ଭିତରକୁ ଆସିବାନି। ୟା ଭିତରେ ଦେଖନ୍ତୁ ପୁରା କେମିତି ପୁରା ବଢ଼ିଆ କେମିତି ଜାଗାଟା ହେଇଛି। ଦେଖନ୍ତୁ ଫସଲ ସବୁ ଲାଗିଛି, ଏମିତି ସବୁ କି ଗଛ ଗୁରା ସବୁ ଲଗେଇଛନ୍ତି, ଏସବୁ ଫସଲ ଅଧିକ ସବୁ ଲଗେଇଛନ୍ତି ଏପଟ ସାଇଡ଼୍ରେ। ସେ ସେଠି ଯାଉଛନ୍ତି ସବୁ, ସେ ସବୁ ସେଠି ଯାଉଛନ୍ତି। ଆମେ ଏବେ ଚାଲିଲୁ ଏଠୁ, ଆଉ ଘରକୁ ଏବେ ଯିବୁ। ଘରଠୁ ତାପରେ ସେଠୁ ମୁଁ ମୋର କାମରେ ଯିବି ହେରି। ଆଉ ଭିଡ଼ିଓଟା ବେଶୀ ହେଇପାରିବନି ବୋଧେ, ଘର ଯାଇକି ଯାହା ଭିଡ଼ିଓ ହେବ। ଆଉ ତଥାପି ହେଇଗଲେ ଅଧିକ ସମୟ ହେଇଯିବଣି ଏଇଟା। କିନ୍ତୁ ଜାଗା ଗୁରା ପୁରା କିନ୍ତୁ ମସ୍ତ ଲାଗୁଛି, ବିଲ ଜାଗା ପୁରା ସୁନ୍ଦର ପୁରା ଲାଗୁଛି, ପୁରା ମସ୍ତ ଜାଗା ହେଇଛି। ପଡ଼ିଗଲା, ସେ କାଦୁଅରେ ପଡ଼ିଗଲା। ଦେଖନ୍ତୁ ବିଲରେ ସବୁ ପାଣି ଝରେଇକି ସବୁ ପାଣି ସେ ଦେଖନ୍ତୁ, ସେ ସବୁ ରହିଗଲେ କାଦୁଅ ବୋଲିକି, ସେ ଆଉ ଯାଇପାରିଲେନି। ଏପଟେ ଯିବା କଥା, ସେ ସବୁ ସେପଟେ ଯାଉଛନ୍ତି, କାଦୁଅ କେମିତି ହଉଛନ୍ତି। ଆମର ଚାଲିଛି ଏଇପଟେ, ଚାଲ। ସିଏ ସେପଟେ
ବଣା ହେଇଯାଇଛି, ସେମାନେ କୁଆଡେ ପାଉନାହାନ୍ତି।
ସିଏ ଦେଖନ୍ତୁ କେମିତି ହଉଛନ୍ତି।
ଯୁଆଡେ ଯାଉଛନ୍ତି ସିଆଡେ ହଉଛି ପଙ୍କ।
ଆମେ ଏଠି ଛିଡ଼ା ହେଇଛୁ, ସେ ସବୁ ଆଗୁଆ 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 ପଳେଇଲେ, ବାଟ ପାଉନାହାନ୍ତି। ସେ ପଙ୍କ ଭିତରେ ଏଇ ଯୋଉ ଦେଖନ୍ତୁ କେମିତି ପାଣି ହେଇଛି, ସେ ତା ଭିତରେ ଯାଇ ବସିବେ। ସେ ଯାଇ କୁଆଡ଼େ କୁଆଡ଼େ ଯାଇ ସେଠି ଯାଇ।
କାଇଁ କଣ?
ହଁ, ସେ ଯାଆନ୍ତୁ, କିଛି ନାହିଁ।
ମଶାଣି କଣ ହବ ତମ ଗାଁ ପଟେ ମଶାଣି ଫଶାଣି।
କିଛି ନାହିଁ, ହଁ, ଆଉ ଦେଖନ୍ତୁ ସେ ବିଲ ଭିତରେ ଜଣେ ସାଇକେଲ ନେଇଗଲେ, କିଏ ଗୋଟେ ସାଇକେଲ ଚଲେଇକି ଯାଉଛି। ଇଏ ଖାଲି ପାଦରେ ଯାଉଛନ୍ତି, ଯାଇପାରନ୍ତି। ଇଏ ବିଲ ଭିତରେ ସାଇକେଲ ଗୋଟେ ଚଲେଇଗଲେ, ବିଲ ଭିତରେ ସାଇକେଲ ଚଲେଇଗଲେ। ବାଟ ପାଉନାହାନ୍ତି, ତାଙ୍କୁ ଡକା ସେ ଜଣେ ଆଉ ଜଣେ ବାଟ ଦେଖଉଛନ୍ତି ସେଇଠି ତାଙ୍କୁ, ସେ ବାଟ ଦେଖଉଛନ୍ତି। ଆମେ ଯାଉଛୁ।
ଏ ସିଆଡେ ପଳା।
ସେ ସବୁ ଆଉଛନ୍ତି ସେ ବାଟରେ। ଏଇଠି ଅଗିଛି ରେ ପୁରା ଆଇଲେ। ଦେଖ କୋଉ ଭିତରେ ସେ ବସିକି ଆଉଛନ୍ତି। ସେ ଲୁଗା ଫୁଗା ଟେକିକି ଆଉ ଥରେ ଗାଧେଇବେ, ଆଉ ଗଲେ ଘରେ ଗଲେ ଆଉ ଥରେ ଗାଧେଇବେ। କେମିତି ଆଉଛନ୍ତି ଏ ସିମ୍ବଲ ଧରିକି ଆଇଛନ୍ତି ଗୋଡ଼ରେ। ଆରେ ସିଏ କଣ?
ଭିଡିଓ କର, ଭିଡିଓ କର।
ସେ ପୁରା ବୁଟ ସାର୍ଟ ପିନ୍ଧିକି ଯାଇଥିଲେ, ସୁଟ ସାର୍ଟ ହେଇକି ଦେଖ ଗଲା, ବୁଟ ପୁରା ଯାଇଛି।
ପଙ୍କ ହେଲା, ଧୋଇକି ଧୋଇ ଖରା କିନା ପକେଇଦବ ଏଇନା।
ଆଉ ତମେ ସିଆଡୁ କୁଆଡେ ପଇଥିଲ?
ଦେଖନ୍ତୁ, ଆମେ ପଛରେ ଆସିକି ଆଗରେ ଆଗରେ ଆସିକି ପଛରେ।
ସେ ଚପଲ ପକେଇବି।
ମାମୁନି ତ ଚପଲ କାଇଁ?
ଦେଖ ତାଙ୍କୁ ସବୁ ଗୋଡ଼କୁ ଦେଖ, ସବୁ ଚପଲ ଫପଲ ଚପଲ ଓହ୍ଲେଇକି ସବୁ ଯାଉଛନ୍ତି।
ଧରିକି କାହିଁକି? ପିନ୍ଧିକି ଏବେ ପିନ୍ଧିଦେ, ଏବେ ପିନ୍ଧିଦେ ଚପଲ, ଗୋଡ଼ରେ କଣ ବୁଡ଼ିବ ନହେଲେ।
ଏ ସବୁ ଚାଲିଲେ, ସବୁ ବୁଲାବୁଲି ସଇଲା। ପଙ୍କ କାଦୁଅରେ ଆଉ ଥରେ ଯାଇକି ଗାଧେଇବେ ସବୁ। ଏ ତିନି ଜଣ ଯାକ, ଚାରି ଜଣ ଯାକ ସବୁ ଆଉ ଥରେ ଯାଇକି ଗାଧେଇବେ। ଆଉ ଏଇପଟେ ଚାଲ ଭାଇ। ଭୋକ କଲା, ଭୋକ ସତରେ ମୁଣ୍ଡ କମିଗଲେ ତାଙ୍କର ସବୁ। ତମେ କୁଆଡ଼େ କୁଆଡ଼େ ପଶୁ ତ ଆଙ୍କ ହାତରେ ଆଇଥାନ୍ତା, କଡ଼ିଆ ହାତରେ। ଶୁଖିଲା ତ ଜଣା ପଡୁଛି। ଆଉ ଏବେ ଆସିକି ଘରେ ପହଞ୍ଚିଗଲା। ସବୁ ଗୋଟେ ଗୋଟେ ଯାଉଛନ୍ତି।
ଆମେ ଟିକେ ଛାଇରେ ରହିଯାଇଛୁ ପୁରା ଖୋଳା ଖରାରେ।
ଆମେ ବର୍ତ୍ତମାନ ଏଇନା ଥକା ନେଉଛୁ ଛାଇରେ କିନା।
ହଁ, କଳା କାଠ ପୁରା ପଡ଼ିଗଲା। ଏଇଟା ଗୋଟେ ଆମ୍ବ ଗଛ, ଏ ଆମ୍ବ ଗଛରେ ବୋଧେ ବଉଳ ହେଇନି। ଏଇ ଗଛ ଖାଲି ବଉଳ ହେଇନି ଦେଖନ୍ତୁ, ଆଉ ସବୁଆଡ଼େ ନହେଲେ ଗଛରେ ବଉଳ। ଦେଖନ୍ତୁ ସେ ଗଛରେ କେତେ ବଉଳ।
ତ ବର୍ତ୍ତମାନ ଆମର ଏଇଠି ନା ବ୍ଲଗ ଶେଷ ହେଇଯାଇଛି, ସବୁ କାମ ସରିଯାଇଛି। ଏବେ ଆମେ ଯିଏ ଯାହାର ଘରକୁ ଯିଏ ତାଙ୍କ ଗାଁକୁ ଯିବ।
ଆଜି ସବୁ ଯିଏ ଯୁଆଡ଼େ ପଳେଇବେ ଆଉ।
ମୁଁ ଚାଲିଲି ମୋ କାମରେ ବ୍ରହ୍ମପୁର। ବର୍ତ୍ତମାନ ଆଜିର ବ୍ଲଗ ଶେଷ ହେଇଯାଇଛି। ଯାହା ହେଇଛି ମଜାମସ୍ତି ଭିଡ଼ିଓରେ ଦେଖିଦେବେ, ହେଇଯାଇଛି ଭିଡ଼ିଓ। ଆଉ ପୁଣି ନେକ୍ସଟ ଟାଇମ୍ ଦେଖା ହବ ଏଇ ଜାଗାରେ ଆର ମାସରେ କିନା 5-6ରେ।
ଆଉ ସମସ୍ତେ ମାନେ ଆଉ ଭିଡ଼ିଓ ପଡ଼ିବ, କିନ୍ତୁ ସମସ୍ତେ ଯୋଉ ଏତିକି ସବୁ ଲୋକ
ଆହୁରି ଲୋକ କମି ଯାଇଛନ୍ତି, ଲୋକ ଆସିନାହାନ୍ତି। ଆପଣଙ୍କୁ ଯୋଉ ଜାଗାଟା ଦେଖିଲୁ ମନ୍ଦିର, ସେଇ ଜାଗାରେ ଭିଡ଼ିଓ ଫିଡ଼ିଓ ହବ, ଯୋଉଠି ଦୋଳି ଫୋଳି ସେଇଠି ନା ଭୋଜି ହବ, ମଜାମସ୍ତି ହବ।
ସେଇଠି ଭୋଜି ଆମର ହବ ଆଉ।
ପୁଣି ନେକ୍ସଟ ଭିଡ଼ିଓ ଦେଖିବୁ ଆପଣମାନଙ୍କୁ। ଏବେ ରହିଲୁ।
ଆର ମାସ ଏତିକି ଟାଇମକୁ ଅପେକ୍ଷା କରିଥାନ୍ତୁ, ପୁରା ଅଲଗା ପ୍ରକାର ପୁରା ଭିଡ଼ିଓ ଆସିବ 2 4 ଦିନ ପୁରା ପୁରା ଅଧିକ ଲୋକ ହେବେ ପୁରା।
ଜୟ ଜଗନ୍ନାଥ। ଆଉ ଟିକେ ପୁରା ଦମଦାର ହବ ଭିଡ଼ିଓ। ଅଧିକ ଲୋକ, ପୁରା ମଜାମସ୍ତି ହବ। ଏବେ ଟିକେ କମ୍ ଲୋକ ଆସିଛନ୍ତି, ନିର୍ବନ୍ଧ ଥିଲା ଜାଣିଛ, ଏନଗେଜମେଣ୍ଟ, କେହି ଆସିନାହାନ୍ତି। ଆଉ ନେକ୍ସଟ ଟାଇମ୍ ଏଇଠି ପୁଣି ଆସିବୁ ଆର ମାସ 5-6ରେ ବାହାଘର ହବ।
ପୁରା ଅପେକ୍ଷା କରିଥାନ୍ତୁ, ପୁରା ଧୂଆଁଧାର ପୁରା ହବ ଆଉ।
ରହିଲୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବାସ୍।
ଦେଖନ୍ତୁ, କୂଅରୁ ଏବେ ପାଣି ଆମର ପଡା ହଉଛି। କେତେ ବଡ କୂଅ।
ପକା।
ଆରେ ପାଉନି ବେ, ଆରେ କୂଅରୁ ପାଣି ଶୁଖିଗଲେ ବୋଧେ, ନା ସେ ଥାକ ହେଇଛି ବୋଧେ। ଏଇ ଉପର ଏଇ ଗଳି ପଡିବୁ। ଆଇଲା ପାଣି।
ହେଇଯିବ।
ତାର ଝଡ଼ିଗଲା ଯେତିକି ଖାଇଥିଲା ସବୁ।
ଗଲା, ଆମ ପରିଶ୍ରମ କିଛି ହେଲାନି।
ଗଲା, ଝଡ଼ିଗଲା।
ପାଣି ଗଲା ଆଉ।